ଇଭିନିଂ। ଆଉ ଆଜିର ବ୍ଲଗ୍ ମୁଇଁ ଇହାଦେ ଜଷ୍ଟ ଷ୍ଟାର୍ଟ କରୁଛେଁ। ଆଉ ଇହାଦେ ସନ୍ଧ୍ୟା ହେଇଛେ। ଆଉ ସନ୍ଧ୍ୟାର କେତେ ବାଜିଛେ ବତାମି? 5 ବାଜିଛେ। ଆଉ 5 ବାଜି ଇହାଦେ ପ୍ରୀତି କାମ କରିକିରି ଗଲାନ। ଆଉ ମୁଇଁ ଆଜି ଯାଇଥିଲି ଆମର ଇନ ଲୋକାଲ୍ ଦୋକାନ ମାନେ, ଲୋକାଲ୍ ମାର୍କେଟ ଯାଇଥିଲି। ମୋତେ କିଛି କିଛି ସାମାନ ଆନବାର ଥିଲା। କିଛି କିଛି ମାନେ କାଣା ଆନିଛେ ମୁଇଁ ବତାମି। ମୁଇଁ ଆନିଛେ ଭଗବାନ ଲାଗି କପଡ଼ା, ଆଉ ଯେନ୍ଟାକି ମୁଇଁ ଖୁଦ୍ ନିଜେ ସିଲମି, ଭେଲଭେଟ୍ର କପଡ଼ା ମୁଇଁ ଘିନିକିରି ଆନିଛେ। କାରଣ ଭଗବାନଙ୍କର ସାଇଜ୍ ସବୁ ଅଲଗା ଅଲଗା ଥିସି, ସେ ପୁରା ପରଫେକ୍ଟ ସାଇଜ୍ ନାଇଁ ମିଲି। ତ କେନ୍ତା ବଢ଼ି ଯାଇସି ଟିକେ, କେନ୍ତା ଛୋଟ୍ ହେଇଯାଇସି, ହେନ୍ତା ଟାଇପ୍ର ହେସି। ହେଥିର୍ଲାଗି ମୁଇଁ ପରଫେକ୍ଟ ବନାମି ନିଏ। ଆଉ ବନାମି ବେଲେ ମୁଇଁ ଫିର୍ ଦେଖାମି। ଆଉ ଇହାଦେ ମୁଇଁ ମୁଗଫଲି କଞ୍ଚାଟା ଘିନିକିରି ଆନିଥିଲୁ, ଯେନ୍ଟାକି ଇହାଦେ ଭାଜ୍ମି, ମୁଇଁ ଦେଖଉଛେ ସେଟା ବି। ଆଉ କାଣା ଆନିଛେ? ହଁ, ରୂପାର ଏନ୍ତା ଚାନ୍ଦିର ଏନ୍ତା ତାର୍ ଟାଇପ୍ର ଆନିଛେ। ଆଉ ସେନୁ ମୁଇଁ ସେଟା ବି ମୁଇଁ ମହାପ୍ରଭୁ କଲି ଏନ୍ତା ଶ୍ରୀଙ୍ଗାର ସାମାନ ବନାମି, ସେଟା ବି ଦେଖାମି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ମୁଗଫଲି ଟିକେ ଭାଜି ଦେସି, ହଜବେଣ୍ଡ ଇହାଦେ ଖାଇବେ। କଢ଼େଇ ବସେଇ ଦେଇଛେଁ, କଢ଼େଇ ବି ଗରମ ହେଲାନ। ମୁଗଫଲିକେ ମୁଇଁ ଧୁଇକି ରଖିଥିଲି, ଯେନ୍ଟାକି ମୁଇଁ ଅଧା ଇହାଦେ ଭାଜ୍ମି, ଆଉ ଫେର୍ ସଇଲେ ଆଉ ଅଧାକେ ଭାଜ୍ମି। ଏଇଟା ଗିଲା ଗିଲା ଅଛେ, ଆଉ ମୁଇଁ ତାର୍ ଉପରେ ନମକ ଦେଇ ଦଉଛେଁ ଥୋଡ଼ା ସା, କାରଣ ଭାଜିଲା ବେଲେ ଥୋଡ଼ାଟା ଟିକେ ଏନ୍କି ଭେଦବା ତ ଭଲ୍ ଲାଗ୍ବା। ଫ୍ରେଣ୍ଡ, ମୁଇଁ ମୁଗଫଲିକେ ଇହାଦେ ଭାଜି ନେମି, ମୁଢ଼ି ମୁଗଫଲି ଖାଏମୁ ଆଉ ଚାଏ ପିଇମୁ। ଆଉ ମୋର୍ ହଜବେଣ୍ଡ ମୁଗଫଲି, କଞ୍ଚା ମୁଗଫଲି ଭାଜିଲାଟା ବହୁତ ପସନ୍ଦ କରସନ୍। ତ ସେ ଖାଇବାର୍ ଲାଗି ବିଲକୁଲ ଚାନ୍ସ ନାଇଁ ମିଲେ, ଇହାଦେ ଘରେ ଅଛନ୍ ବୋଲିକିରି ଖାଇ ପାରୁଛନ୍, ନହେଲେ ସକାଲେ 9 ବଜେ ଗଲେ ତ ରାତି 9-10 ବଜେକେ ଆଏସନ୍। ଏନ୍ତା ଜିନିଷ୍ ମାନେ ନାଇଁ ଖାଇପାରନ୍। ଆମର୍ ଲାଗି ଆନିକି ରଖିନେସନ୍, ଲେକିନ୍ ତାହାକୁ ନିଜକେ ଖାଇବାର୍ ଲାଗି ଚାନ୍ସ ବି ନାଇଁ ମିଲେ। ତ ଇହାଦେ ଘରେ ଅଛନ୍ ବେଲେ ମୁଇଁ ମାର୍କେଟରୁ ଏଇଟା ମଗେଇଥିଲି, ଆଉ ଇହାଦେ ଭାଜି ଦଉଛେଁ। ମୁଇଁ କାଲି ବି, କାଲି ନାଇଁ, ପରଦିନ ବି ବନେଇଥିଲି, ଆଉ ସେଟା ସଇଲା। ତ ଆଜି ଫିର୍ ମଗେଇଛେଁ 1 କିଲୋ। 1 କିଲୋର ଅଧାକେ ମୁଇଁ ବନେଇଛେଁ, ଅଧାକେ ରଖିଦେଇଛେଁ। ଏଇଟା ସରିଲେ ଆର୍ ଏଟାକେ ଫିର୍ ବନାମି, କାରଣ ଦୁଇ ଲୋକ୍ ଅଛୁଁ, ବେଶୀ ସରବାର୍ ବି ନାଇଁ, ଛୁଆମାନେ ତ ନାଇନ। ଆଉ ଆଜି ମୁଇଁ ବାବୁର ହଷ୍ଟେଲକେ ଫୋନ୍ ବି କରିଥିଲି, ଆଉ ତାକର୍ କୋଅର୍ଡ଼ିନେଟର୍ ସାର୍ ସାଙ୍ଗେ କଥା ବି ହେଲି। ସେ କହିଲେ, ବହୁତ ବାର୍ତ୍ତାଳାପ ହେଲା ପରେ ସେ ମୋତେ କହିଲେ, ଠିକ୍ ଅଛି ମ୍ୟାମ୍, ମୁଇଁ କାଲି କଲ୍ କରିକିରି ଫିର୍ ଆପଣଙ୍କୁ ବତାମି। ଆଉ ଫିର୍ କାଲି ଜଣା ପଡ଼ବା ମାନେ ବାବୁ କାଣା ହେବା ଯେ। କାଲି ମୁଇଁ 2:30-3 ବଜେକି ତାର୍ ମାନେ କଲ୍ କରିବି ସାର୍, ନାହେଲେ ମୁଇଁ ଇଆଡ଼ୁ କଲ୍ କରମି ଫେରି, କାଣା ଡିସିଜନ୍ ଦେବେ ଯେ। ଛାଡ଼ଲେ ବି ହେ ଶନିବାର ଦିନ ସନ୍ଧ୍ୟାକେ ଛାଡ଼ବେ, ଧନତେରସ ଦିନ। ଆଉ 2 ଦିନ ରହେବା, ସଣ୍ଡେ ଆଉ ମଣ୍ଡେ ରହେବା। ଆଉ ତାର୍ ଆର ଦିନ ସକାଲୁ ଆମେ ଫିର୍ ତାକେ ଛାଡ଼ିଦେମୁ, ଯଦି ଛାଡ଼ବେ ବେଲେ। ମୋତେ ତ ଚାନ୍ସ 50-50 ଲାଗୁଛେ, କେନ୍ତା ହେବା ଯେ କିଜାନେ। ତ ଫ୍ରେଣ୍ଡ ମାନେ, ମୁଇଁ ଜଲ୍ଦି ଭାଜ୍ସି, ତାପରେ ହଜବେଣ୍ଡକେ ଦେସି। ଜେକ୍କେ ବି ଉପର ବେଲେର୍ ଖାନା ଦେବାର ଅଛି। ଠିକ୍ ଅଛି, ମୁଇଁ ଫଟାଫଟ ମୋର୍ କାମ କରସି। ତ ଫ୍ରେଣ୍ଡ, ମୁଇଁ ଇହାଦେ ବାହାରକେ ଆସିଛେ, କଢ଼େଇ ବସିଛେ। ଆଉ ହଜବେଣ୍ଡ ସେଦିନ ଯେନ୍ ବେଞ୍ଚକେ କଲର୍ କରିଥିଲେ, ଦେଖ, ବଢ଼ିଆ କରିଛନ୍, ମସ୍ତ କରିଛନ୍, ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଇଁ ଦେଖଉଛେଁ ଗୋଟେ ଜିନିଷଟେ। ଦେଖ, ଯେତ୍କି ସିମେଣ୍ଟର ଗମଲା ମାନେ ଅଛି, ପ୍ଲାଷ୍ଟିକ୍ର ଛାଡ଼ିକିରି ସିମେଣ୍ଟର ଅଛି, ବର୍ଷା ମାସେ ତାର ଅବସ୍ଥା ପୁରା ସାଂଘାତିକ ହେଇଯାଏସି। ଦେଖ, ଏକ, ଦୋ, ଦୁଇଟା ହେଲା। ପ୍ଲାଷ୍ଟିକ୍ରଟା ମୁଇଁ କାଉଣ୍ଟ ନାଇଁ କରବା। ତିନି, ଚାରି, ପାଞ୍ଚ, ଆଉ ଗୋଟେ ଛଅ। ମୋର୍ ଇନ ଲିଲି କେନ୍ତା ଫୁଟିଛେ ଦେଖ ଫ୍ରେଣ୍ଡସ୍ ମାନେ, କିତନା ସାରା ପତ୍ତା ଫୁଲଟି ଫୁଟିଛେ। ଏକ ଦୁଇ ଦିନ ବିଚରେ ଗୋଟେ ଗୋଟେ ଫୁଲ ଫୁଟୁଛେ ଦେଖ। ମୁଇଁ ଘରେ କେନ୍ତା ଲିଲି ଉଗେଇଛେ ଦେଖ, କିତନା ସାରା ପତ୍ତା ବି ଅଛି। ଆଉ ଇଟା ନା ମୁଇଁ ଉପରେ ଛାଡ଼ି ଆସିଥିଲି ବେଲେ ହନୁମାନ ମାନେ ସବୁ ଖାଇ ଦେଇଛନ୍। ବୀଜର କନ୍ଦା ଅଛି, ଫେର୍ ଆଙ୍କରି ଯିବା ଏଇଟା। ଆଉ ଦେଖଉଛେ ଫ୍ରେଣ୍ଡ ମାନେ। ହଁ, ଆଉ ଇନ ଅଛି ଏକ, ଦୋ, ତିନି, ଚାରି, ଲଗଭଗ ତିନି, ଚାରି, ପାଞ୍ଚଟା ଅଛି। ଏତ୍କିଟାକେ ମୁଇଁ କଲର୍ କର୍ମି, ସବୁ ସାଫ୍ କରିକିରି ଯେତ୍କି କଲର୍ ଅଗଲି ହେଇଛେ ସେନୁ ୟୁଜ୍ କର୍ମି ମୁଇଁ। ଆରେ ଥର ଦିୱାଲିକେ କରିଥିଲି, ଏଇଟା ଫିର୍ ଇ ଦିୱାଲିକେ କର୍ମି। ତ ମୁଇଁ ବନବା ବେଲେ ଇହାଦେ ପୁଛିକି ରଖିନେଇଥିମି, କାଲି କର୍ମି।
ନହେଲେ କାଲି କର୍ମି ବୋଲେ କାଲି ବି କର୍ମି, ଫେର୍ ଦେଖାମି। ଆଉ ଗୋଟେ ଜିନିଷ ଦେଖୁଛେ ଗାଇସ୍ ମାନେ, ଦେଖ, ମୋରି ସେ କୋରପାଣ୍ଡ ପେଟ୍ ଥିଲା, କିତନା ବଡ଼ା ହେଲାନ ଦେଖ, ଏତ୍କି ଦୂର ଗଲାନ। ଆଉ ଦେଖ, ଗୋଟେ ଫୁଲଟେ ଖିଲିଥିଲା କାଲି, କାଲିଠୁ ଏଇଟା ଖିଲିଛି ଦେଖ। ବହୁତ ସାରା ଡହଁଡ଼ ବି ଅଛି, କଢ଼ ମାନେ। କେତେ ସୁନ୍ଦର ଦେଖାଯିବା। କାଲିଟା ଫିର ଏକ ଦୁଇଟା ଫୁଟବା। ଆଉ ଗୁଲାପ, ଆଉ ମୋର୍ ବହୁତ ସାରା ଗୁଲାପ ଫୁଲ ଏଥର ମତଲବ ମରିଗଲା, ପାଣି ବହୁତ ବର୍ଷିଲା ଏଥର। ଆଉ ମିନିମମ୍ ତିନି ଚାରିଟା ଗୁଲାପ ମରିଗଲା। ତ ହଜବେଣ୍ଡ ଗୋଡ଼ ଭଲ ନାଇଁନ, ଯେଭେ ଗୋଡ଼ ଭଲ ହେବା ଫିର୍ ମୁଇଁ ନର୍ସରୀ ଯିମି ଆଉ ବହୁତ ସାରା ପେଡ଼ ପୌଧେ ଆନ୍ମି। ଆଉ ଏଇଟା ମୁଇଁ ଦିୱାଲୀ ଆଗରୁ ଯେନ୍ ରାୟଗଡ଼ ସପିଂ କରବାର୍ ଲାଗି ମୁଇଁ କହୁଥିଲି, ଆନବାର୍ ଥିଲା, ଲେକିନ୍ ହଜବେଣ୍ଡ ଗୋଡ଼ ଲାଗି ହେତ୍କି ଚାଲି ନାଇଁ ପାରେ। ତାକର୍ ଗୋଡ଼ ଯଦି ଭଲ୍ ହେବା ମୁଇଁ ଫିର୍ ଯିମି ଆଉ ବହୁତ ସାରା ପେଡ଼ ପୌଧେ ଆନ୍ମି। ଆଉ ମୋର୍ ଗାର୍ଡ଼େନ୍ ବି ଦେଖ, ଗେନ୍ଦା ଗଛ ଦେଖ, କିତନା ବଡ଼ା ହେଇଗଲାନ। ଆଉ ଉପରେ ତ ବହୁତ ସାରା ମୋର୍ ଗଞ୍ଜା ଫୁଲ ଫୁଟି ବି ଗଲାନ, ସେଟା ବି ମୁଇଁ ଦେଖାମି। ଉପରଟା ବହୁତ ଫୁଟିଲାନ ଆଉ ତଲଟା ବହୁତ ବଡ଼ା ବଡ଼ା ହେଇଛେ, ନୁହେଁ ଫୁଟିଥାଏ। ତାପରେ ଦେଖ ଗାଇସ୍ ମାନେ, ଏଇଟା ସେ ପାଟ ବେଙ୍ଗଲା ଫୁଲ ଲାଷ୍ଟକେ ଫୁଟିଛି ଆଉ ଭିତରେ ଛୁପି ଛୁପି ଫୁଟିଛି ସବୁ ଦେଖ। ଆଉ ଧୂପ ଦେଖ, ଗୁଲାପ ଫୁଲ ଯେନ୍ କାଟି ଦେଇଥିଲୁ ଇତନା ବଡ଼ା ଥିଲା, କଟିଂ କରାହେଇଥିଲା। ହଁ, ତାରପରେ ବି କିତନା ସାରା ଫୁଲ ଫୁଟିଛି ଦେଖ। ହେଥିର୍ ଲାଗି ବିଜି ବିଜିରେ କଟିଂ କରବାର କଥା। ଆଉ ଗୋଟେ ପାଟ ବେଙ୍ଗଲାର କଲର୍ ଦେଖ, ଗାଜର କଲର୍ ଅଛି, କେତେ ସୁନ୍ଦର ଦେଖାଯାଉଛି ଏଇଟା ବି। ଆଉ ଗଞ୍ଜା ଗଛ କିତନା ବଡ଼ା ଅଛି ଦେଖ। ଗତ ବର୍ଷ ବି ମୋର୍ ଭିଡ଼ିଓରେ ଦେଖିଥିବ, ବହୁତ ବଡ଼ା ଥିଲା, ବହୁତ ସାରା ଫୁଲ ଫୁଟିଥିଲା। ଆଉ ଏଇଟା ଲାଲ ମନ୍ଦାରେ, ଏଇଟା ବି ଦେଖିଛ, ଏଇଟା ପିଙ୍କ କଲର୍ ମନ୍ଦାରେ, ଏଇଟା ଗାଜର କଲର୍ ମନ୍ଦାରେ। ଏତ୍କି ଗଛ ଖୁଣ୍ଡ ବଞ୍ଚିଛେ, ଫିର୍ ବି ଯେବେ ନର୍ସରୀ ଯିମି ଫିର୍ ଆନ୍ମି। ଦେଖ ତ ଗାଇସ୍ ମାନେ, ମୋର୍ ମୁଢ଼ି, ଏଇଟା ମୁଢ଼ି, ଏଇଟା ମୁଗଫଲି ରେଡ଼ି ହେଇଗଲା। ତ ମୁଇଁ ଯେ ଇହାଦେ ଆମେ ଖାଏସୁଁ, ତାପରେ ଆମେ ଚାଏ ପିଇମୁ। କର। ଦେଖ ତ, ବଦମାସି କରବେ ନା କର। ଏଇ ଜ୍ୟାକ୍, ବଦମାସି କର, ବଦମାସି କର। ଜୋରଦାର ବାଲା କର ନା, ଜୋରଦାର ବାଲା ବଦମାସି କର। ଯେନ୍ ଦୌଡ଼ିସୁ ଭିର୍ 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 ବାଲା ହେ ବଦମାସି କର। କରବୁ କି ନିବେ, ନାହେଲେ ଚଟକଣ୍ଟି ଦେମି ତୋତେ। ଜ୍ୟାକ୍, ଭିତରେ ଫସା ଆନମି। କର ବେଲେ ଇହାଦେ ନାଇଁ କରବା। ନା କରୁ। କେମ୍ପାଟେ ଦେମି ଇହାଦେ। କେମ୍ପା। ବାଡ଼ି ଆନ ତ ବାଡ଼ି, ଡଣ୍ଡା ଦିଅ, ଡଣ୍ଡା।
और असलियत में उनके चरित्र को चार शब्दों में अगर मैं बताऊं कि ये है खोखला चना, बातें घना। तो ये उनका काम है। तो दोस्तों, हमारा मानना है कि देश एक तानाशाही की सनक नहीं चाहता।
କେନ୍କେ? କେନ୍କେ?
हमें इकट्ठे होकर इन विनाशकारी ताकतों को हराना है। पार्टी के सभी दोस्तों को संसद से सड़क तक लड़ना होगा। बूथ स्तर पर संगठन के हर साथी को जोर से।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଇହାଦେ ଅଟାକେ ଚିଟକିକିରି ରଖିଦେଇଛେଁ ଆଉ ସବଜି ବି ଆମର ବନି ସାରିଛି। ଖାଇବାର ପାସ୍ ପାସ୍ ମୁଇଁ ପରଠା ବନାମି। ତ ମୁଇଁ ଆଜି ଯେନ୍ ଦୋକାନ ଯାଇଥିଲି, କାଣା କାଣା ଆନିଛେଁ ଟିକେ ଦେଖି ଦଉଛେଁ। ସେ ଭେଲଭେଟ୍ କପଡ଼ା ଆନିଛେଁ ଆଧା ମିଟର। ଆସନ ବି ବନାମି ଆଉ ଡ୍ରେସ୍ ବନାମି। ଇଟା ଆସନ ଚାରୁ ତରଫ ଲେସ୍ ଲଗାବାର୍କେ ମୁଇଁ ଯେତେବେଲେ ଲଗାମି ଦେଖାମି ଇଟା। ଆଉ ଏଇଟା ଯେତେବେଲେ ଭଗବାନ ଲାଗି ଡ୍ରେସ୍ ବନାମି, ଏଟା ତଲର୍ ବର୍ଡ଼ରରେ ଦେମି। ବନେଇ ସାରିଲା ପରେ ଏଇଟା ବି ଦେଖାମି।
ଏଇଟା ପ୍ରୀତି ଲାଗି ଆନିଦେଇଛେଁ ରବଡ଼, ନେଲ୍ ପଲିସ୍ ଆଉ ବିନ୍ଦି। ଆଉ ଏ ଡ୍ରେସ୍ ଯେତେବେଲେ ମୁଇଁ ଅନବକ୍ସିଂ କରିଥିଲି, ସେଟା ଟିକେ ଅପଲୋଡ଼ କରମି, ଭିଡ଼ିଓ ଯଦି ଡିଲିଟ୍ ନାଇଁ କରିଥିମି। ଏଇଟା ତାର ଡ୍ରେସ୍। ଏଇଟା ପ୍ୟାଣ୍ଟ ଆଉ ଏଇଟା କୁର୍ତ୍ତି, ଟିକଲି ପାକଟେ, ନେଲ୍ ପଲିସ୍ଟେ, ରବରଟେ ଏତ୍କି ଦେଇନେମି। ଆଉ ମିଠାଇ ଆନ୍ମି ମୁଇଁ। ଏତ୍କି ଦିନ ଆଣିଲେ ତ ବହୁତ ଦିନ ଅଛି। ତ ମିଠାଇ ଧନତେରସ ଦିନ ଫିର୍ ମୁଇଁ ଯିମି ବେଲେ ମିଠାଇ ଆନ୍ମି। ଇ ସବୁଟା ମାନେ ମୁଇଁ ଯେତେବେଲେ ବନାମି ଦେଖାମି ଫିରି, ୟା ଫିର୍ ବନି ସାରିଲେ ପରେ ଦେଖାମି, ତାପରେ ଯାଇକି ସମଝିବ ଏଇଟା କାଣା ଆନିଛେ ଯେ। ଦେଖ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ବନାବା ଷ୍ଟାର୍ଟ କରିଛେ ମହାପ୍ରଭୁ ଲାଗି ତାଙ୍କର ଡ୍ରେସ୍ ଯେନ୍ଟା ବି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ତଲରଟା ମୁଇଁ ଇହାଦେ ବନଉଛେ। ଟ୍ରାଇପଡ଼ରେ ମୋବାଇଲଟା ରଖି, କାରଣ ଟ୍ରାଇପଡ଼ ବାହାରେ ଅଛେ, ଫିର୍ କେତେ ଆନମି। ଆଉ ଏଇଟା ଲେସ୍ ଲଗାମି ମୁଇଁ ତଲେ, ଗୋଟେ ରାଧା ଲାଗି, ଗୋଟେ କୃଷ୍ଣ ଲାଗି। ତ ମୁଇଁ ଏଇଟା ପହଲା ସିଲି ଦେସି, ତାପରେ ଦେଖାମି। ଏଇଟା ମୁଇଁ ବେଞ୍ଚ ଉପରେ ଗୋଟେ ପେପରଟେ ପକେଇ ଦେଇଛେଁ ଆଉ ଭଲସେ ଝାଡ଼ୁ ଲଗେଇ ଦଉଛେଁ। ଆଉ ଗମଲା ମାନଙ୍କୁ ଇନକେ ଆନମି କଲର୍ କରବାର୍ ଲାଗି।
ସୂତା ଇନ ଏନ୍ତା ଘିର୍ଲୁଛେ। ଏଇଟା ଦେଖ, ଇ ସୂତାଟା ଇ ଭିତରୁ ଆସବା, ଇ ଭିତରୁ ଇଏ କଟିଛେ ଭିତରୁ ଦିଶୁଛେ। ଏ ଦେଖ, ଇଟା ନା ଲାଗି ତୋର ସୂତା। ଏ ଦେଖ, ସୂତା ହିଁ ନା ଲାଗି ଏଇଟା।
ହେଥିର୍ଲାଗି କଟି ଯାଉଛି।
ବେଲେ ଷ୍ଟେପ୍ ଯିବ ତ ନା, ଯଦି ସୂତା ଲାଗି ହେନ ତ ବେଲେ ତ କଟବା ହିଁ କଟବା।
ଦେଖ ଗାଇସ୍ ମାନେ, ମୁଇଁ ମସିନ୍ ବଡ଼ା ବାଲା ମସିନ୍ ନେଇଛେ, ଯେନକି ମୁଇଁ ଧାଗା ଢୁକାବାର୍ ଲାଗି କେବେ ବି ସକ୍ଷମ ହେଇ ନାଇଁ ପାରବାର୍। ଆଉ ମୁଇଁ ଠିକ୍ ସିଲଉଥିଲି, ଦେଖ, ଧାଗା ଟୁଟିଗଲା। ତ ବହୁତ ଚେଷ୍ଟା କଲି, ନାଇଁ ହେଲା। ସେନୁ କାମକେ କାଲ୍ ରଖିନେଲି।
ଇ ଆଡ଼କୁ ଦେଖ, ଇ ଆଡ଼କୁ।
ଦେଖିଲି।
ଇଧର ସେ ଇନ ରଖବ ଧାଗା, ଇନ ଏଦେ ଇନ ଏଟା ଜୋର ସେ ଖିଚବ, ଜୋର ସେ। ଆଉ ଇନ ଏନ୍ତା ନେବ ବୋଲେ ଇ ସ୍ପ୍ରିଙ୍ଗ ଚଢ଼ି କରି ଏ ଜାଗା ଅଟୋମେଟିକ।
ବାକି ସବୁ ଷ୍ଟେପ୍ ଜାନିଛେ, ଖାଲି ଗୋଟେ ନାଇଁ ଜାନି।
ଇନକା ଆସ ଦେଖ, ଏତକର ଧାଗା କେ ଖିଚ, ଦେଖ କେତେ ଟାଇଟ୍ ହେଲା। ଏ ଫସଲା ସ୍ପ୍ରିଙ୍ଗ। ତାରପରେ ଏଟା ପଛାଡ଼ୁ ନେବ।
ବାକି ସବୁ ଷ୍ଟେପ୍ ଜାନିଛେ, ଗୋଟେ ଷ୍ଟେପ୍ ଭୁଲି ଯାଉଛେ। ଦେଖ, ସିଲେଇକିରି ବତଉଛନ୍ ମତେ, ସିଲେଇ ପଡ଼ୁଛେ କି ନି ବୋଲି। ସିଲେଇ ପଡ଼ୁଛେ, ଜଣାଗଲା। ଦେଖ ଫ୍ରେଣ୍ଡସ୍ ମାନେ, ଭଗବାନଙ୍କ ଡ୍ରେସ୍ ତିଆରି ହେଇଗଲାନ। ଏଇଟା ତାଙ୍କର ପୁରା ଭଗବାନଙ୍କ ଡ୍ରେସ୍ ତିଆରି ହେଲା, ଗୋଟେ କୃଷ୍ଣା, ଗୋଟେ ରାଧା। ଆଉ ଏଇଟାକେ ମୁଇଁ ବାଦ ନ ମେଜରମେଣ୍ଟରେ ଚୁନରି ଦେମି। ମାନେ ଇହାଦେ ମୁଇଁ ପକୋଡ଼ି ବନଉଛେଁ, ଯେନ୍ଟାକି ଇଟା ମୁଇଁ ସାନିକି ରଖିଛେଁ। ଆଉ ମୁଇଁ ଥୋଡ଼ା ସା ଦେଇଛେଁ। ତେଲ୍ ଜହ ଗରମ ନାଇଁ ହେଇଥି, I think ଦେଇ ଦେଇଛେଁ, ପେଚକା ପେଚକା ହେଇଯାଇଛେ ହେଥିର୍ଲାଗି।
जी नहीं सकते तुम्हारे बिना। ଗୋଟେ ଖାଲି ୟେଲୋ କଲର୍ରେ, ବାକି ସବୁ ସେ ଉଡ୍ କଲର୍ ମାନେ। ଦେଖ, ଖାଲି ପାଞ୍ଚଟା ମୁଇଁ କରିଛେଁ ଇହାଦେ। ତ ଠିକ୍ ଅଛି ଫ୍ରେଣ୍ଡ, ଇ ବ୍ଲଗ୍କେ ମୁଇଁ ରଖୁଛେଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆଉ ଫିର୍ ନେକ୍ସଟ ଭିଡ଼ିଓ ମୁଇଁ କେତେବେଲେ ବ୍ଲଗ୍ ଷ୍ଟାର୍ଟ କରମି ନାଇଁ ଜାନି। ତ ଠିକ୍ ଅଛି, ରଖୁଛେଁ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।